ଆମକୁ ଡାକିଲେ ଆସିବୁ ନା ନହେଲେ କେମିତି ଆସିବୁ? ନବୀନଙ୍କ ନେତୃତ୍ୱକୁ ଯେଉଁ ବାହ୍ୟଶକ୍ତି ଦୁର୍ବଳ କରିବ, ଆମେ ତାକୁ ବିରୋଧ କରିବୁ। ଆମେ ମେଳି କରି ଦଳର ଭବିଷ୍ୟତକୁ ନେଇ ଆଲୋଚନା କରିଥିଲୁ। ମୁଁ ଜଣେ ଶୃଙ୍ଖଳିତ କର୍ମୀ। ଟିକେଟ କଟିବା ସମୟରେ ବି ଦଳ ବିରୁଦ୍ଧରେ ଯାଇନଥିଲି। ଆଜି ଯଦି ଡାକିଲେନି ସେଥିରେ କିଛି ଅସୁବିଧା ନାହିଁ। ବରିଷ୍ଠ ବିଜେଡି ନେତା ଶଶୀ ବେହେରାଙ୍କୁ ମିଟିଂ ଡକାଯାଇନଥିବା ଯୋଗୁଁ ଏହା ଏକ ମାମୁଲି କଥା କହି ଏଡ଼ାଇ ଯାଇଛନ୍ତି। ବିଜେଡି ମୁଖିଆ ଯାହା ସଂଗଠନ ପାଇଁ ଠିକ୍ ଭାବିବେ ତାହା କରିବେ ବୋଲି କହିଛନ୍ତି। ତେବେ କାହିଁକି ଡାକିଲେନି ସଠିକ୍ ଫୋରମରେ ଜଣାଇବେ ବୋଲି ସେ କହିଛନ୍ତି। ହେଲେ ନବୀନଙ୍କ ନେତୃତ୍ୱକୁ ଦୁର୍ବଳ କରିବାକୁ ଚାହିଁଲେ ଆମେ ବିରୋଧ କରିବୁ ବୋଲି ସ୍ପଷ୍ଟ କରିଛନ୍ତି।
ମତ ସେଟା ଏକୁଟିଆ ନଥିଲା, ଯୋଉମାନେ ବସିଥିଲୁ ଆମେ ଏକାଠି ଜଳଖିଆ ଖାଉଥିଲୁ, ସମସ୍ତଙ୍କର ମତ ଥିଲା ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ବକୁ ଯିଏ ଦୁର୍ବଳ କରିବା ପାଇଁ ଚାହିଁବ ଯେକୌଣସି ବାହ୍ୟ ଶକ୍ତି, ଆମେ ତାକୁ ଇଏ କରିବୁ, ପ୍ରତିହତ କରିବୁ। ଏଇଟା କଣ ଭୁଲ ଷ୍ଟେଟମେଣ୍ଟ? ମତେ I am not serious କୌଣସି, ଏଇଟା ଗୋଟେ ମାମୁଲି ଭାବରେ ମୁଁ ତାକୁ ଧରୁଛି। ଆଗରୁ ଅନେକ ସମୟରେ ଅନେକ କର୍ମକର୍ତ୍ତା ହେଇଛି, ଏସବୁ କଥା ହେଇଛି। ଏଇ ତ ତା ଲୋକଙ୍କ ଭିତରେ ହବ, ଦଳର ଯୋଉମାନେ ସାଙ୍ଗଠନିକ ସ୍ତରରେ ଅଛନ୍ତି, ଦଳର ସଭାପତି କରିଛନ୍ତି ଅତୀତରେ ବିଭିନ୍ନ ସମୟରେ। ଏବେ କଣ କଥା ହେଇଛି ମୋ ନିଜ ଦୃଷ୍ଟିରୁ ମୁଁ କିଛି ବିଚାର କରିପାରୁନି ଯେ ମୁଁ ଦଳ ବିରୋଧୀ କାର୍ଯ୍ୟ କେବେ ଜୀବନରେ କରିଛି।
ସେଭଳି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ସିଧା କହିଛନ୍ତି ଯେ ତାଙ୍କୁ ମିଟିଂକୁ ଡକାଯାଇ ନାହିଁ। ଦଳ ଯାହା ଦାୟିତ୍ୱ ଯେତେବେଳେ ଦେବ ଆମେ ସେ କାମ ସଠିକ୍ ଭାବେ ତୁଲାଇଛୁ।
ସାର୍, ଆପଣ ଆସିନାହାନ୍ତି, ଭୂପିନ୍ଦର ସିଂ ନାହାନ୍ତି, ଶଶିଭୂଷଣ ବେହେରା ନାହାନ୍ତି, ତ ଯୋଉ ବରିଷ୍ଠ ନେତାମାନେ କହୁଥିଲେ ଯେ ମେଳି କରିଛନ୍ତି ବା ଏକାଠି ବସୁଛନ୍ତି, ସେମାନଙ୍କ ଉପରେ ନବୀନ ଟିକେ ଖପା ଅଛନ୍ତି କି?
ମୁଁ କହିପାରିବିନି। ଆଉ ତ ଡାକିନାହାନ୍ତି, ଆମେ ଯାଇନୁ। କଣ ବ୍ୟବସ୍ଥାଟା କଣ ଅଛି ଆମର ଆଗରୁ ବ୍ୟବସ୍ଥାଟା ଥିଲା, ଯୋଉ ଏମଏଲ, ଯୋଉ ସିଟିଂ ଏମଏଲ ମାନେ, ଇଏ ଯୋଉମାନେ ଡିଫିଟେଡ ଏମଏଲ ମାନେ ମଧ୍ୟ କାଉନସିଲ ମେମ୍ବର, କିନ୍ତୁ କେବେ କାହିଁ ଡାକି ନାହାନ୍ତି କାହିଁ? ଆପଣ ଜାଣିଛନ୍ତି ମତେ କିଛି, ମୁଁ କେବେ କୌଣସି ଜିନିଷ ମୋ ଆଡକୁ କିଛି କହିନି। କିଏ ଯୋଉ ସେ ଭାବିଥିବେ କି କଣ କରିଥିବେ, ଆମର ତ ଆମକୁ ଦାୟିତ୍ୱ ଆମର ହଉଛି ପାର୍ଟିର ଯେତିକି ଯୋଉ ଦାୟିତ୍ୱ ଦିଆହଉଛି ଆମେ ସେ କଥା କରିଛୁ, ଆଜି ପର୍ଯ୍ୟନ୍ତ ସିନସିୟରଲି କରିଛୁ।
ବିଜେଡି ନେତା ଶଶୀ ବେହେରା, ପ୍ରଫୁଲ୍ଲ ମଲ୍ଲିକଙ୍କୁ ଛାଡ଼ିଦେଲେ ଭୂପିନ୍ଦର ସିଂ, ପ୍ରତାପ ସ୍ୱାଇଁ, ନିରଞ୍ଜନ ବିଶି, ସସ୍ମିତ ପାତ୍ର, ସୁଲତା ଦେଓ, ସନାତନ ମହାକୁଡୁ ଏହି ବିଶେଷ ମିଟିଂରେ ଯୋଗ ଦେଇନାହାନ୍ତି। ହେଲେ ପାଣ୍ଡିଆନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିବା ନେତା ଦେବାଶିଷ ସାମନ୍ତରାୟ କିନ୍ତୁ ଏହି ମିଟିଂରେ ଯୋଗ ଦେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନବୀନ ହେଉଛନ୍ତି ଆମର ଏକମାତ୍ର ନେତା କହିବା ସହ ନବୀନଙ୍କ ନୂଆ ଟିମ୍ ଦଳକୁ ଆଗକୁ ନେବ ବୋଲି ସିଧା ସିଧା କହିଛନ୍ତି। ନୃସିଂହ ସାହୁ ଆଉ ଏ କଥା ପଚାରନା କହି ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି।
ତାଙ୍କ ନେତୃତ୍ୱ ପଛରେ ସାରା ବିଜୁ ଜନତା ଦଳ ଅଛି ଏବଂ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ। ଆମର ଜଣେ ମାତ୍ର ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଆମର ଆଉ କେହି ନେତା ନାହାନ୍ତି। ମୁଁ ସବୁବେଳେ ତାଙ୍କ ଟିମ୍ରେ ଅଛି, ତାଙ୍କ ଟିମ୍ରୁ ମୁଁ କେବେ ବାଦ ପଡ଼େ।
ସେଗୁଡ଼ା ପୁରୁଣା କଥା, ସେଗୁଡ଼ା ଆଉ ଦୋହରାଇବା ଠିକ କଥା ନୁହେଁ। କୋଉଗୁଡ଼ା ଆମେ ଯାହା ଯେତେବେଳେ ଦରକାର ପାର୍ଟି ପାଇଁ ଭଲ ଯୋଉଟା ଆପଣ ଆମେ ପରାମର୍ଶ ଦେଇ ଚାଲିବୁ। ନା, ସେଇଟା ଆମର ମାନ୍ୟବର ସଭାପତି ସେ ତାଙ୍କର କରିବେ, ସଂଗଠନ କରିବେ।
ଅନୁପସ୍ଥିତ ନେତା ପ୍ରସଙ୍ଗରେ ବିଜେଡି ନେତା ସମ୍ବିତ ରାଉତରାୟ କହିଛନ୍ତି, କିଛି ନେତାଙ୍କ ବ୍ୟକ୍ତିଗତ ସମସ୍ୟା ଥିବାରୁ ଆଜିର ଉତ୍ସବରେ ଯୋଗ ଦେଇପାରିନାହାନ୍ତି। ତେବେ ଦଳର ମଙ୍ଗ କାହା କାହା ହାତରେ ଦିଆଯିବ ତାହା ଦଳ ସୁପ୍ରିମୋ ନିଷ୍ପତ୍ତି ନେବେ। ବିଶେଷ କରି ଯୁବ, ଛାତ୍ର ଓ ମହିଳାଙ୍କ ଉପରେ ଦଳର ଫୋକସ୍ ରହିବ ବୋଲି ସମ୍ବିତ କହିଛନ୍ତି। ଦଳର ଅନ୍ୟତମ ବରିଷ୍ଠ ନେତା ଦେବେ ମିଶ୍ର କହିଛନ୍ତି, ଏତେ ବଡ଼ ଦଳ, ମନାନ୍ତର ମତାନ୍ତର ରହିବ, ହେଲେ ସମସ୍ତଙ୍କୁ ନେଇ ବିଜେଡି ଆଗକୁ ବଢ଼ିବାର କ୍ଷମତା ରଖେ।
ବ୍ୟକ୍ତିଗତ ସମସ୍ତେ ଆଜି ତ ଆସିପାରୁନାହାନ୍ତି, ବ୍ୟକ୍ତିଗତ ତା ମାନେ କଣ କେହି ଗୋଟେ କାହା ମନ ଭିତରେ ଗୋଟେ ସଂଶୟ ଅଛି କି ନା ନବୀନ ପଟ୍ଟନାୟକ ପ୍ରତି? ନାଇଁ। ବୈଠକ ବସିବାରେ କଣ ଅଛି? କିଏ କୋଉଠି ଏକାଠି ବସିଲେ ଖାଇଲେ କଣ ତା ଦେହରେ କିଛି ବିବାଦ ଅଛି? ନାଇଁ।
ଯେତେ ଅପପ୍ରଚାର ଯଦି କରାଯାଏ ଏବଂ ଗୋଟେ ବିଶାଳ ଦଳ ହେଲେ ନିଶ୍ଚିତ ଭାବରେ କେତେ ଜାଗାରେ ରହିବ ମତଭେଦ, କିନ୍ତୁ ତା ମାନେ ନୁହେଁ ଯେ କିଛି ଏକଦମ ମନାନ୍ତର ହେଇଯାଇଛି ଏବଂ ଅସନ୍ତୁଷ୍ଟି ଅଛି।
ପାଣ୍ଡିଆନଙ୍କୁ ବିରୋଧ କରି ମେଳି କରିଥିବା ନେତାଙ୍କ ପତ୍ତା କାଟିବାକୁ ବିଜେଡି ମୁଖିଆ ନବୀନ ସୁଚିନ୍ତିତ ରଣନୀତି କରୁଥିବା ବେଳେ ପୁଣି ଥରେ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ପାଣ୍ଡିଆନଙ୍କ କାଟତି ଏବେ ବି ରହିଛି।
Bureau report, OTV.